ଇରାନରେ ଏକ ବଡ଼ ଧରଣର ବିସ୍ଫୋରଣ ହେବାକୁ ଯାଉଛି ଏବଂ ତାହା ପୁଣି ପାଇପଲାଇନ ଜରିଆରେ। ଏହି ଚାଞ୍ଚଲ୍ୟକର ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କେବଳ ଦାବି କରିନାହାନ୍ତି, ବରଂ ପାଇପଲାଇନରେ ଏହି ଧମାକା କେମିତି ହେବ ସେ ନେଇ ମଧ୍ୟ ପୁରା ରଣନୀତି ବୁଝାଇଛନ୍ତି। ତେବେ ଏକ ନ୍ୟୁଜ୍ ଏଜେନ୍ସିକୁ ଦେଇଥିବା ଏକ ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି ଯେ ଯେତେବେଳେ ଏକ ପାଇପ୍ ଲାଇନରେ ପ୍ରଚୁର ପରିମାଣର ତେଲ ପ୍ରବାହିତ ହୋଇଥାଏ ଏବଂ କୌଣସି କାରଣରୁ ସେହି ଲାଇନକୁ ବନ୍ଦ କରିବାକୁ ପଡ଼େ, ତେବେ ଏହା ଏକ ଭୟଙ୍କର ସମସ୍ୟା ସୃଷ୍ଟି କରିଥାଏ। ତେବେ ଇରାନ ପାଖରେ ବର୍ତ୍ତମାନ ତେଲ ସଞ୍ଚୟ କରି ରଖିବା ପାଇଁ ପର୍ଯ୍ୟାପ୍ତ ଟ୍ୟାଙ୍କ କିମ୍ବା ଜାହାଜ ନାହିଁ, କାରଣ ଆମେରିକା ପକ୍ଷରୁ ବ୍ଲକେଡ୍ ବା ନାକେବନ୍ଦୀ କରାଯାଇଛି। ଯେହେତୁ ତେଲ ରପ୍ତାନୀ ହୋଇପାରୁନାହିଁ, ତେଣୁ ପାଇପଲାଇନ ଭିତରେ ଚାପ ଅର୍ଥାତ୍ ପ୍ରେସର ଅହେତୁକ ଭାବେ ବଢିବାରେ ଲାଗିଛି। ତେବେ ଟ୍ରମ୍ପଙ୍କ ଅନୁଯାୟୀ ଏହି ପ୍ରେସର ଯୋଗୁଁ ପାଇପଲାଇନ ଭିତରୁ ଏବଂ ଜମି ତଳୁ ଫାଟି ଯାଇପାରେ। ସେ କହିଛନ୍ତି ଯେ ଇରାନ ପାଖରେ ମାତ୍ର 3 ଦିନର ସମୟ ଅଛି। ଯଦି ପାଇପଲାଇନ ଥରେ ଫାଟିଯାଏ, ତେବେ ତାକୁ ପୂର୍ବ ପରି ଠିକ୍ କରିବା ପ୍ରାୟତଃ ଅସମ୍ଭବ ହୋଇପଡ଼ିବ। ଅସଲ କଥା ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଆମେରିକା ଏହି ସାମୁଦ୍ରିକ ପଥକୁ ବ୍ଲକ୍ କରିଦେଇଛି। ଇରାନ ତେଲ ଉତ୍ପାଦନ ତ କରୁଛି, କିନ୍ତୁ ଏହି ବାଧା ଯୋଗୁଁ ତାହାକୁ ବିଶ୍ୱ ବଜାରକୁ ପଠାଇ ପାରୁନାହିଁ। ତେବେ ରିପୋର୍ଟ ଅନୁଯାୟୀ ପାଇପଲାଇନ ଗୁଡ଼ିକ ଏବେ କ୍ଷମତାଠାରୁ ଅଧିକ ଭର୍ତ୍ତି ହୋଇ ରହୁଛି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଯଦି 3 ଦିନ ଭିତରେ କିଛି ସମାଧାନ ନ ହୁଏ, ତେବେ ହେବାକୁ ଥିବା ବିସ୍ଫୋରଣ ଇରାନକୁ ଏମିତି କ୍ଷତି ପହଞ୍ଚାଇବ ଯେ ସେ କେବେ ବି ପୂର୍ବ ଅବସ୍ଥାକୁ ଫେରିପାରିବ ନାହିଁ। ତେବେ ଏହି ସଙ୍କଟ ଭିତରେ ଟ୍ରମ୍ପ ଇରାନକୁ ସିଧାସଳଖ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି, ଯଦି ସେମାନେ କଥା ହେବାକୁ ଚାହୁଁଛନ୍ତି, ତେବେ ଆମକୁ ସିଧାସଳଖ ଫୋନ କରନ୍ତୁ, ଆମ ପାଖରେ ସୁରକ୍ଷିତ ଲାଇନ ଅଛି। କିନ୍ତୁ ଏଠାରେ ଏକ ବଡ଼ ଟ୍ୱିଷ୍ଟ ଆସିଛି। ପାକିସ୍ତାନରେ ହେବାକୁ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରୁ ଟ୍ରମ୍ପ ନିଜକୁ ଦୂରେଇ ରଖିଛନ୍ତି। ଟ୍ରୁଥ ସୋସିଆଲରେ ସେ ଲେଖିଛନ୍ତି, "ମୁଁ ମୋର ପାକିସ୍ତାନ ଯାତ୍ରା ବାତିଲ କରୁଛି। ମୋର ପ୍ରତିନିଧିମାନେ ଇରାନୀମାନଙ୍କୁ ଭେଟିବେ ନାହିଁ। ଯାତ୍ରାରେ ବହୁତ ସମୟ ନଷ୍ଟ ହୁଏ ଏବଂ ଆମ ପାଖରେ ସେତିକି ସମୟ ନାହିଁ।" ତେବେ ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଇରାନ ପ୍ରଶାସନ ଭିତରେ ପ୍ରବଳ ଦ୍ୱନ୍ଦ୍ୱ ଚାଲିଛି। କାହା ହାତରେ କ୍ଷମତା ଅଛି, ସେମାନେ ନିଜେ ମଧ୍ୟ ଜାଣିନାହାନ୍ତି। ଆମେରିକା ପାଖରେ ସବୁ ପାୱାର ଅଛି, କିନ୍ତୁ ଇରାନ ପାଖରେ କିଛି ନାହିଁ। ଅନ୍ୟପଟେ ଇରାନର ବିଦେଶ ମନ୍ତ୍ରୀ ଅବାସ ଆରାଗଚି ଦେଶରୁ ଦେଶ ବୁଲୁଛନ୍ତି। ସେ ଓମାନ, ପାକିସ୍ତାନ ଏବଂ ରୁଷିଆ ଗଲେଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ରିପୋର୍ଟ ଅନୁଯାୟୀ ଇରାନ ଆମେରିକା ସାମ୍ନାରେ ଏକ ପ୍ରସ୍ତାବ ରଖିଛି। ଇରାନ ଚାହୁଁଛି ଯେ ପ୍ରଥମେ ହରମୁଜ ଷ୍ଟ୍ରେଟକୁ ଖୋଲାଯାଉ ଏବଂ ଯୁଦ୍ଧ ବନ୍ଦ ହେଉ, କିନ୍ତୁ ପରମାଣୁ ପ୍ରସଙ୍ଗକୁ ସେମାନେ ପରେ ଆଲୋଚନା କରିବାକୁ କହୁଛନ୍ତି। ଅର୍ଥାତ୍ ଇରାନ ଏବେ ମଧ୍ୟ ନିଜ ଜିଦ୍ରୁ ପୁରାପୁରି ଓହରିବାକୁ ପ୍ରସ୍ତୁତ ନାହିଁ। ତେବେ ଆମେରିକାର 3 ଦିନିଆ ଅଲ୍ଟିମେଟମ୍ ଏବଂ ପାଇପଲାଇନ ବିସ୍ଫୋରଣର ଆଶଙ୍କା ଇରାନ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିଛି। ଯଦି ଇରାନ ଆଲୋଚନା ପାଇଁ ଆଗକୁ ନ ଆସେ, ତେବେ ମଧ୍ୟପ୍ରାଚ୍ୟରେ ଏକ ବଡ଼ ଅଘଟଣ ଘଟିବା ଏକ ପ୍ରକାର ନିଶ୍ଚିତ ବୋଲି ମନେ ହେଉଛି। ତେବେ ଏଇ ଖବର ଉପରେ ଆମ ନଜର ରହିବ। ଏଭଳି ଅଧିକ ଖବର ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।